ଦେଶର ପ୍ରମୁଖ ପୋର୍ଟ ଭାବେ ଓଡ଼ିଶାର ପାରାଦ୍ୱୀପ ବନ୍ଦର ବିଶେଷ ମାନ୍ୟତା ହାସଲ କରିଛି। ହେଲେ ଏ ରାସ୍ତାର ଅବସ୍ଥା ନ କହିବା ଭଲ। ବନ୍ଦର ନଗରୀ ପାରାଦ୍ୱୀପର ମୁଖ୍ୟ ପ୍ରବେଶ ଦ୍ୱାର ପାଲଟିଛି ମରଣଯନ୍ତା। ରାସ୍ତା ସାରା ଖାଲଖମା ଭର୍ତ୍ତି ଥିବା ବେଳେ ଦୁର୍ଘଟଣାରେ ଅନେକ ନିରୀହଙ୍କର ଜୀବନ ଯାଉଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ସୂଚନା ଅନୁସାରେ ପାରାଦ୍ୱୀପ 18 ବାଙ୍କିଠାରୁ ଭୂତ ମଣ୍ଡାଇ ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ରାସ୍ତା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏହି ରାସ୍ତା ଦେଇ ଚାରିଚକିଆ ଯିବା ତ ଦୂରର କଥା, ସାଇକେଲରେ ଯାତାୟାତ କରିବା ବି ମୁସ୍କିଲ। ପାରାଦ୍ୱୀପ ବନ୍ଦରାଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଦୈନିକ 10,000ରୁ ଅଧିକ ଭାରୀଯାନ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି। ତେବେ ସରକାରୀ ତଥ୍ୟ ଅନୁସାରେ ଗତ ବର୍ଷକ ମଧ୍ୟରେ 283ଟି ଦୁର୍ଘଟଣା ଘଟିଥିବା ବେଳେ 26ରୁ ଉର୍ଦ୍ଧ୍ୱ ଲୋକଙ୍କର ଏତେ ଯାଏଁ ମୃତ୍ୟୁ ହୋଇସାରିଲାଣି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତଥା ଏନ୍ଏଚ୍ଆଇ ବିଭାଗକୁ ଜଣାଇଥିଲେ ସୁଦ୍ଧା ସୁଫଳ ତ ମିଳିବା ଦୂରର କଥା, ରାସ୍ତାର ଅବସ୍ଥା ଦିନକୁ ଦିନ ଆହୁରି ଖରାପ ହୋଇଯାଉଛି। ଏହାର ସ୍ଥାୟୀ ସମାଧାନ କରିବା ସହିତ ଏକ ଫ୍ଲାଏଓଭର ନିର୍ମାଣ କରିବାକୁ ସାଧାରଣ ଦାବି ହୋଇଛି। ତେବେ ଦେଖାଯାଉ ଦେଶରେ ପରିଚିତ ଥିବା ଏହି ସ୍ଥାନ ଉପରେ କେବେ ପ୍ରଶାସନ ସୁଦୃଷ୍ଟି ପଡୁଛି ଆଉ ଲୋକମାନେ ସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି।
ପାରାଦ୍ୱୀପ ଇଫକୋ ଛକରେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଏକ ପ୍ରତିବାଦ କରିଥିଲୁ, ଏହା ହେଉଛି ଜାତୀୟ ରାଜପଥର ବିରୁଦ୍ଧରେ, ଯାହାକି 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ପାଲଟିଗଲାଣି। କେଉଁଠି ଅଣ୍ଟାଏ ଖାଲ ତ କେଉଁଠି ଆଣ୍ଠୁଏ ଖାଲ। ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି ଏବଂ ଦୁର୍ଘଟଣାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଲୋକ ପଙ୍ଗୁ ବି ମଧ୍ୟ ହୋଇଯାଉଛନ୍ତି। ପ୍ରତ୍ୟେକ ବର୍ଷ ଦୁର୍ଘଟଣାର ସଂଖ୍ୟା 2000ରୁ ଉର୍ଦ୍ଧ୍ୱ ଏବଂ 2000 ଉର୍ଦ୍ଧ୍ୱ ସମୟରେ ପ୍ରାୟ 1000ରୁ 1200 ଲୋକ ମୃତ୍ୟୁବରଣ କରୁଥିବା ସମୟରେ 700ରୁ 800 ଲୋକ ପଙ୍ଗୁ ହୋଇକରି ଘରେ ବସୁଛନ୍ତି। ଏହା ହେଉଛି ଆମର ପ୍ରଥମ ଦାବି, ଯାହାକି ରାସ୍ତା ପୁନରୁଦ୍ଧାର କରାଯାଉ 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ।
ଏ ତ ବହୁତ ଦୁଃଖ ଆଉ ପରିତାପର ବିଷୟ। ଆପଣମାନେ ବି ଆମକୁ ବିଗତ ଅତୀତରେ ବା ବର୍ତ୍ତମାନ ଯେଉଁ ସମୟରେ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ଦାବି ଆମେ ସରକାରଙ୍କ ପାଖରେ ରଖିଛୁ, ଯେଉଁ ଦାବିଟା ଯଥାର୍ଥ, ଯେଉଁ ଦାବିର ଅର୍ଥ ହେଉଛି ନିଜ ପାଇଁ ଦାବି ନୁହଁ, ପୁରା ସହରବାସୀଙ୍କ ପାଇଁ ସେ ଦାବିଟା, ଯେଉଁଟା ଆପଣମାନଙ୍କ ପାଖରେ ଆମେ ସୋସିଆଲ ମିଡ଼ିଆରେ ବା କିଛି ଗଣମାଧ୍ୟମ ଜରିଆରେ ଆମେ ଉପସ୍ଥାପନା କରିଥିଲୁ। ଆମକୁ NHAI already ତା'ର ଗୋଟେ ନକଲ ବି ଆମକୁ ଦେଇଛି ଯେ ଆମେ ଯଥାଶୀଘ୍ର ଏହାର ରିପେୟାର କରିବୁ। ତ କେବେ କରିବ ସେ ଗୋଟେ ବହୁତ ଆଶା ଆଶଙ୍କା ଭିତରେ ଆମେ ବି ଗୋଟେ କନଫ୍ୟୁଜନ୍ ଭିତରେ ରହୁଛୁ। ଏଇ 2-3 ଦିନ ହେବ ଆମକୁ NHAI Bhubaneswar ତାଙ୍କ ଯେଉଁ ହେଡ଼୍ ଅଫିସ୍ ତରଫରୁ ଗୋଟେ ଲେଟର୍ ମିଳିଛି ଯେ ଆମେ ଆହ୍ୱାନ କମେନ୍ସକୁ ଆସୁରାନ୍ସ ଦେଉଛୁ ଯେ ସେଠାକାର ଥିବା ଯେଉଁ ଲୋକାଲ୍ ପ୍ରୋବ୍ଲେମ୍, ଯେଉଁ ରୋଡ଼ର ଯେଉଁ ମୁଖ୍ୟ ସମସ୍ୟା, ପ୍ରବେଶ ଦ୍ୱାର, ପାରାଦ୍ୱୀପ ପ୍ରବେଶ ଦ୍ୱାର ଯେଉଁ ମୁଖ୍ୟ ସମସ୍ୟା, ସେ ସମସ୍ୟାକୁ ଆମେ ଯଥାଶୀଘ୍ର ଇଏ କରିବୁ। କିନ୍ତୁ ତା କେତେ ଶୀଘ୍ର ହେବ ସେଇଟା ଏବେ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛେ ପାରାଦ୍ୱୀପର ଦୋଛକି, ଯେଉଁଟାକି ପାରାଦ୍ୱୀପ ସହରର ମୁଖ୍ୟ ପ୍ରବେଶ ସ୍ଥଳ। ଆଜିକୁ ଆପଣମାନେ ଲକ୍ଷ୍ୟ କରୁଥିବେ ପ୍ରାୟ ବହୁ ସଂଖ୍ୟାରେ ଏଠି ଦୁର୍ଘଟଣାମାନ ଘଟି ଘଟି ଚାଲିଛି। ପ୍ରତିଦିନ ଦୁର୍ଘଟଣା ଗୋଟେରୁ ଦୁଇଟା ଘଟି ଘଟି ଚାଲିଛି। ଆମେମାନେ ଲକ୍ଷ୍ୟ କରିଛୁ ପାଖାପାଖି 4 ମାସ ଭିତରେ 30ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି, 10 ଜଣ ଲୋକ ଏଠି ବି ମୃତ୍ୟୁବରଣ କରିଛନ୍ତି। ଆଉ ପାଖାପାଖି କଟକ ଯେଉଁ ପାରାଦ୍ୱୀପ ରାସ୍ତାରେ ଏ ପର୍ଯ୍ୟନ୍ତ 4000 ଲୋକଙ୍କର ଦୁର୍ଘଟଣା ଘଟି ସାରିଛି। ନିକଟରେ ଗତ ମାସ 5 ତାରିଖରେ ଯେଉଁ ଆମର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ, ତାଙ୍କୁ ମଧ୍ୟ ମୁଁ ଭେଟିଥିଲି। ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ଦାବି ରଖିଥିଲି ଯେ ଏଠି ଏ ଯେଉଁ ରାସ୍ତାର ଅବସ୍ଥା ଯାହା ରହିଛି ତାକୁ ସୁଧାରିବା ପାଇଁ ଏଠାରେ ମଧ୍ୟ ଏକ ଫ୍ଲାଏଓଭର ନିର୍ମାଣ କରିବା ପାଇଁ ପ୍ରସ୍ତାବ ରଖିଥିଲି।
ଏ ପାରାଦ୍ୱୀପରେ ଆଜି ଆପଣ ଜାଣିଥିବେ, ବିଶ୍ୱରେ ଡିଣ୍ଡିମ ପିଟୁଥିବା ପାରାଦ୍ୱୀପ ବିଶ୍ୱ ମାନଚିତ୍ରରେ ଯାହାକୁ ମେଜର ପୋର୍ଟ କୁହାଯାଏ। ଭାରତବର୍ଷରେ 12ଟି ମେଜର ପୋର୍ଟ ଅଛି, କିନ୍ତୁ ଆଫ୍ଟର ଖାଣ୍ଡଲା ବା ଦୀନଦୟାଲ ପୋର୍ଟ। କିନ୍ତୁ ପାରାଦ୍ୱୀପ ପୋର୍ଟ ଆଜି ମୁଖ୍ୟ ସମସ୍ୟା ହେଉଛି ଏ ଯେଉଁ ଗମନାଗମନ ଅସୁବିଧା। କାରଣ ପାରାଦ୍ୱୀପ ପୋର୍ଟ ନିଜେ ଡିକ୍ଲେୟାର କରୁଛି ଯେ ଆମର କାପାସିଟି ହେଉଛି ନମ୍ବର 1, ଆଉ କାର୍ଗିଲ ହ୍ୟାଣ୍ଡଲିଂରେ ଆମେ ହେଉଛି ନମ୍ବର 2। କିନ୍ତୁ ଦେଖାଯାଉଛି ଇଏ ମରଣଯନ୍ତା ପାରାଦ୍ୱୀପ ହେଉଛି ନମ୍ବର 1। କାରଣ ଭୂତମୁଣ୍ଡେଇ ଠାରୁ ଆପଣଙ୍କର 18 ବାଙ୍କି ପର୍ଯ୍ୟନ୍ତ 12 କିଲୋମିଟର, ଏଇ 12 କିଲୋମିଟର ଧରି ପ୍ରତିବର୍ଷ 1200ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ଏଇ ଗତ କିଛି ଦିନ ହେବ ଦୁଇ ଦୁଇଟା ଜୀବନ ମଧ୍ୟ ଚାଲିଗଲା।
ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।